ଆମେ ଜାହାଙ୍ଗୀରପୁର ଅଞ୍ଚଳରେ ଅଛୁ ଏବଂ ଜାହାଙ୍ଗୀରପୁର ଅଞ୍ଚଳରେ ଯେଭଳି ଭାବେ ଇଲିଗାଲ କନଷ୍ଟ୍ରକ୍ସନ ଉପରେ ବୁଲଡୋଜର ଚାଲିଛି, ଏବେ ମଧ୍ୟ ବୁଲଡୋଜର ଚାଲିଛି। ଆପଣଙ୍କୁ ଦେଖାଇବାକୁ ଚାହିଁବି ଜାହାଙ୍ଗୀରପୁର ଅଞ୍ଚଳରେ ଯେଉଁଠାରେ ଇଲିଗାଲ କନଷ୍ଟ୍ରକ୍ସନ ଉପରେ ବୁଲଡୋଜର ଚାଲିଛି, ତାର ଲାଇଭ୍ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଆମେ ସେଇ ଜାଗାରେ ଅଛୁ ଯେଉଁ ଜାଗାରେ କି 16 ତାରିଖ ଦିନେ ଯେତେବେଳେ କି ହନୁମାନ ଜୟନ୍ତୀରେ ଏଠାରେ ଶୋଭାଯାତ୍ରା ଚାଲିଥିଲା ଏବଂ ସେହି ଆପଣ ଦେଖୁଥିବେ ମସଜିଦ୍, ସେଇ ମସଜିଦର ଇଲିଗାଲ କନଷ୍ଟ୍ରକ୍ସନକୁ ନେଇକି ମଧ୍ୟ ଆଜି ଯେଭଳି ଭାବେ ବୁଲଡୋଜର ଚାଲିଛି, ଆପଣ ଦେଖିପାରୁଥିବେ କିଛି ଅଂଶକୁ ଭାଙ୍ଗି ଦିଆଯାଇଛି, ଯାହାକି ଏ ଅଂଶଟି ରାଜରାସ୍ତାକୁ ମାଡ଼ି ଆସିଥିଲା ବା ଇଏ ଗୋଟେ ଇଲିଗାଲ ଏନକ୍ରୋଚମେଣ୍ଟ ବୋଲି କୁହାଗଲା, ଯାହାକୁ ନେଇକି ଆକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଏବଂ ଆଗକୁ ଆପଣ ଦେଖିପାରୁଥିବେ ବୁଲଡୋଜର କିଭଳି ଆଗକୁ ବଢ଼ି ବଢ଼ି ଚାଲିଛି ଏବଂ ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ ଗୁଡ଼ିକ ହେଇଛି, ଯେଉଁକି ରାଜରାସ୍ତା ଉପରକୁ ମାଡ଼ି ଆସିଛି, ସେ କନଷ୍ଟ୍ରକ୍ସନ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଏଠାରୁ ଉଚ୍ଛେଦ କରାଯାଉଛି। ଏବଂ ସେ ସମ୍ପୂର୍ଣ୍ଣ ଭାବେ ଯେଉଁ ଯେଉଁ ବ୍ୟକ୍ତି ବିଶେଷ ଏଠାରେ ଅବରୋଧ କରି ରଖିଛନ୍ତି, ଯେଉଁମାନେ କାଗଜ ଦେଖାଇ ପାରୁନାହାନ୍ତି, ଦସ୍ତାବିଜ ଦେଖାଇ ପାରୁନାହାନ୍ତି, ସେମାନଙ୍କର ଦୋକାନ ଘର, ସେମାନଙ୍କର ଘର ବା ଇଲିଗାଲ କନଷ୍ଟ୍ରକ୍ସନକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଛି। ଏପର୍ଯ୍ୟନ୍ତ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜି ନାହିଁ। କଡ଼ା ସୁରକ୍ଷା ବଳୟରେ ଏଠାରେ ସୁରକ୍ଷାକର୍ମୀମାନେ ଜଗି ରହିଛନ୍ତି। ପାଖାପାଖି 1500ରୁ ଅଧିକ ସୁରକ୍ଷାକର୍ମୀମାନେ ଏଠାରେ ଅଛନ୍ତି। ଆପଣ ଦେଖିପାରୁଥିବେ ମହିଳା ସୁରକ୍ଷାକର୍ମୀମାନେ ଅଛନ୍ତି, ସିଆର୍ପିଏଫ୍ ମାନେ ଅଛନ୍ତି, ଅର୍ଦ୍ଧସାମରିକ ବଳ ମଧ୍ୟ ଅଛନ୍ତି। କେଉଁଠି ନା କେଉଁଠି କୌଣସି ଅପ୍ରୀତିକର ଘଟଣା ଏପର୍ଯ୍ୟନ୍ତ ହୋଇନାହିଁ। ଇଲିଗାଲ କନଷ୍ଟ୍ରକ୍ସନକୁ ନେଇକି ଆଜି ଉତ୍ତର ଦିଲ୍ଲୀ ନଗର ନିଗମ ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ କରାଯାଇଛି। ଆପଣ ଦେଖିପାରୁଥିବେ ଆଗକୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟେ ଲାଗିନାହିଁ ବା ସୁପ୍ରିମକୋର୍ଟ ଯେଭଳି ଭାବେ ଆଜି କହିଥିଲେ ଯେ ଯଥା ସମ୍ଭବ ଯଥାସ୍ଥିତି ଜାରି ରଖିବା ପାଇଁ, କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ଯଥାସ୍ଥିତି ଜାରି ରଖିବା ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ହୋଇପାରେ ହୁଏତ। ଦେଖନ୍ତୁ, ବୃନ୍ଦା କରାତ ଆସି ପହଞ୍ଚୁଛନ୍ତି ମଧ୍ୟ, ଆକ୍ଟିଭିଷ୍ଟ ବୃନ୍ଦା କରାତ ସେ ଆସି ମଧ୍ୟ ପହଞ୍ଚୁଛନ୍ତି। ତାଙ୍କର ମଧ୍ୟ ରିଆକ୍ସନ ଆମେ ନେବା। ବର୍ତ୍ତମାନ ସମସ୍ତେ ପଲିଟିକାଲ ପାର୍ଟିର ନେତା।
मेयर साहब की बात हुई?
मैम, क्या कहेंगे ये इलीगल कंस्ट्रक्शन?
मैम, क्या मेयर साहब की बात हुई मेयर से?
मैम, कुछ बताइए।
Supreme court.
बताइए, बताइए।